ବ୍ଲକ ଅନ୍ତର୍ଗତ ନିଧିପଣ୍ଡା ବାଘା ଯତୀନ ସରକାରୀ ଉଚ୍ଚ ବିଦ୍ୟାଳୟରେ ୟଙ୍ଗଷ୍ଟାର କ୍ଲବ ତରଫରୁ ବୃକ୍ଷଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଭାପତିତ୍ୱ କରିଥିବା ବେଳେ କ୍ଲବର ସଭାପତି ପଙ୍କଜ ପରିଡ଼ା, ଉପସଭାପତି ପ୍ରକାଶ ନାୟକ, କମଳାଲୋଚନ ପାତ୍ର, ସେକ୍ରେଟାରୀ ଚିନ୍ମୟ ଦାସ, ସୁଚେନ୍ଦ୍ର ନାଥ, ପ୍ରୀତମ ଦାସ ସହିତ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ଆଜି ସମାଜରେ ବୃକ୍ଷ ହିଁ ଜୀବନ। ଏଥିରେ ମାନବ ସମାଜ ପାଇଁ ବୃକ୍ଷର ଭୂମିକା ଅତୁଳନୀୟ। ଲୋକେ ଗଛ କାଟିବାରେ ବ୍ୟସ୍ତ, କିନ୍ତୁ ବୃକ୍ଷରୋପଣ କରିବାରେ ମାନସିକତା ନାହିଁ। ଫଳରେ ପୃଥିବୀ ପୃଷ୍ଠରେ ଦିନକୁ ଦିନ ଅମ୍ଳଜାନ କମି କମି ଯାଉଛି। ଅଙ୍ଗାରକାମ୍ଳ ବୃଦ୍ଧି ପାଉଥିବାରୁ ବିଭିନ୍ନ ପ୍ରକାର ଅଜଣା ରୋଗ ବ୍ୟାପିବାରେ ଲାଗିଛି। ତେଣୁ ରୋଗରୁ ପ୍ରତିହତ କରିବା ପାଇଁ ଏବଂ ପରିବେଶକୁ ସନ୍ତୁଳନ ରଖିବା ପାଇଁ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା। ତେବେ ୟଙ୍ଗଷ୍ଟାର କ୍ଲବର ଆଜି ହେଉଛି ବାର୍ଷିକ ପ୍ରତିଷ୍ଠା ଦିବସ। ଏହି ଅବସରରେ ଆଜି ଅତିଥିମାନେ ମତବ୍ୟକ୍ତ କରିବା ସହିତ ବିଭିନ୍ନ ପ୍ରଜାତିର 100ରୁ ଉର୍ଦ୍ଧ୍ୱ ଗଛର ଚାରା ରୋପଣ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ବାଘାଯତୀନ ସରକାରୀ ଉଚ୍ଚ ବିଦ୍ୟାଳୟ ଓଡ଼ଙ୍ଗି ପରିସରରେ ୟଙ୍ଗଷ୍ଟର କ୍ଲବର ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଗୋଟିଏ ଗଛ ଓ ଫଳ ପ୍ରଦାନ କରିଥିଲେ ଏବଂ କ୍ଲବର ସମସ୍ତ ସଦସ୍ୟ ଚାରା ରୋପଣ କାର୍ଯ୍ୟକ୍ରମ ଶେଷ କରିଥିଲେ।
ମନ୍ଦିରକୁ ଜଣାଇ ତୁମକୁ ଶୁଭେଚ୍ଛା ପ୍ରୀତି, ଆମ ସ୍ନେହ ଭରାର ନୂତନ ଜ୍ୟୋତି। ହେ ଅତିଥି, ଆମ ଅତିଥି, ସ୍ନେହ ଭରାର ନୂତନ ଜ୍ୟୋତି, ଆମ ସ୍ନେହ ଭରାର ନୂତନ ଜ୍ୟୋତି। ଆନନ୍ଦେ ହସୁଛି ଆମ ପରିବାର, ତୁମ ପାଇଁ ପରା ଖୁସିର ଲହର। ଲୁହ ନୁହେଁ ଏଠି ହସର ପସରା, ଲୁହ ନୁହେଁ ଏଠି ହସର ପସରା। ନନ୍ଦନ ଭରିଛି, ନନ୍ଦନ ଭରିଛି ଅନୁଷ୍ଠାନ ସାରା। ଆମେ ଆଣିବୁ ନବୀନ ଶାନ୍ତି, ଆମ ସ୍ନେହ ଭରାର ନୂତନ ଜ୍ୟୋତି। ହେ ଅତିଥି, ଆମ ଅତିଥି, ସ୍ନେହ ଭରାର ନୂତନ ଜ୍ୟୋତି, ଆମ ସ୍ନେହ ଭରାର ନୂତନ ଜ୍ୟୋତି। ଦେଉଛୁ ଆଶିଷ, ପୁରା ହେଉ ଆଶ, ଅତୁଟ ରହୁ ହେ ଆମରି ବିଶ୍ୱାସ। ହସ ଫୁଲ ଏଠି ଫୁଟାଇବା ପାଇଁ, ହସ ଫୁଲ ଏଠି ଫୁଟାଇବା।
ଶାନ୍ତନୁ କୁମାର ଦାସ, ସହ ସମ୍ପାଦକ, ୟଙ୍ଗଷ୍ଟାର କ୍ଲବ, ଓଡ଼ଙ୍ଗି, ବାଲେଶ୍ୱର।
ଆଜି ଯେଉଁ ୟଙ୍ଗଷ୍ଟାର କ୍ଲବର ଯେଉଁ ବାର୍ଷିକ ଉତ୍ସବରେ ଯେଉଁ ବୃକ୍ଷରୋପଣ ହେଲା ବାଘାଯତୀନ ସ୍କୁଲରେ, କ'ଣ କହିବେ?
ଆମେ ସବୁ ଜାଣୁ ଯେ ବୃକ୍ଷ ବିନା ମଣିଷ ସମାଜ ତିଷ୍ଠି ରହିବା ବହୁତ କଷ୍ଟକର। କଷ୍ଟକର ମାନେ ବଞ୍ଚି ପାରିବ ହିଁ ନାହିଁ। ତେଣୁ ମଣିଷ ସମାଜ ବଞ୍ଚିବା ପାଇଁ ବୃକ୍ଷ ଲଗାଇବା, ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ। ତେଣୁ ଆମେ ସେଇ ଆମର ଯେଉଁ ୟଙ୍ଗଷ୍ଟାର କ୍ଲବର ସବୁ ମେମ୍ବରମାନେ ସେଇ ବିଷୟରେ ସମସ୍ତଙ୍କୁ ଅବଗତ କରିବା ସହ ତା'ର ପଦକ୍ଷେପ ଆମେ ନେଉଛୁ, କେମିତିକା ବୃକ୍ଷ ଆମେ ରୋପଣ କରିପାରିବା ଆଉ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଇପାରିବା।
ସମାଜକୁ କ'ଣ ବାର୍ତ୍ତା ରଖିବେ?
ଯେ ବୃକ୍ଷ ଲଗାଅ ଏବଂ ସମାଜକୁ ବଞ୍ଚାଅ କାହିଁ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।